ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆପଣ ସମସ୍ତଙ୍କୁ କୌଟିଲ୍ୟ ଏକାଡେମୀକୁ ସ୍ୱାଗତ। ଆଜି ଆମେ CHSE board +2 economics MCQs discussion କରିବା। 2018ରେ ଯେଉଁ MCQs ଆସିଥିଲା, ସେଇ MCQ series ଏଇଟା। ଏଇଟା ହେଲା ପାର୍ଟ 1 ଏବଂ ଏହାର ପାର୍ଟ 2 ଏବଂ ପାର୍ଟ 3 ମଧ୍ୟ ଆସିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚନରେ ଅଛି, ପ୍ରାଇସ୍ ମିନ୍ସ, ଦର ଅର୍ଥ। Option first, exchange value of a goods in terms of money, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। Option second, exchange value of a goods in terms of other goods, ଅନ୍ୟ ଦ୍ରବ୍ୟ ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। Option third, value in use of a goods, ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ। Option fourth, exchange value of a goods in terms of gold, ସୁନା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ତ ଏଇଠି କରେକ୍ଟ ଆନ୍ସର କ'ଣ ହେବ? ପ୍ରାଇସ୍ର ମାନେ ବା ଦରର ଅର୍ଥ କ'ଣ? Exchange value of a goods in terms of money, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ମାନେ 1 କେଜି ଟମାଟୋ ବଦଳରେ ଆମେ କେତେ ଟଙ୍କା ଦେଉଛେ? ସପୋଜ ₹20 ଦେଉଛେ। ତ ଏଇ ଯେଉଁ ଦ୍ରବ୍ୟ ବଦଳରେ ଯେଉଁ ଆମେ ଟଙ୍କାଟା ଦେଲା, ଏହାକୁ କୁହାଯାଏ ପ୍ରାଇସ୍ ବା ଦର। ତ ଏଇଠି କରେକ୍ଟ ଆନ୍ସର ହେଲା option first, exchange value of a goods in terms of money, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ସେକେଣ୍ଡ ଅପସନ୍କୁ ବି ବୁଝିଦେବା। ଏଇଠି କ'ଣ କହିଛି? Exchange value of a goods in terms of other goods, ମାନେ କହିଲା ଅନ୍ୟ ଦ୍ରବ୍ୟ ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ତ ଏଇଠି ସପୋଜ ଏଇଟା ଗୋଟିଏ ଦ୍ରବ୍ୟ, ତ ଏଇ ଦ୍ରବ୍ୟ ଜାଗାରେ ଆମେ ଆଉ ଗୋଟେ କୌଣସି ପ୍ରକାର ଦ୍ରବ୍ୟକୁ ଯଦି ଏକ୍ସଚେଞ୍ଜ କରୁଛେ, ହେଲେ ସେଇଟା କ'ଣ ହେବ? ସେଇଟା ତ ଆମେ ପଢ଼ିଛେ ବାର୍ଟର ସିଷ୍ଟମ୍ ନା, BARTER, barter, ଓଡ଼ିଆରେ ପୁଣ୍ୟ ବିନିମୟ ପ୍ରଥା ପଢ଼ିଛେ କି ନାହିଁ? ତ ଏଇଟା ହେଲା ପୁଣ୍ୟ ବିନିମୟ ପ୍ରଥା ବା ବାର୍ଟର ସିଷ୍ଟମର definition. Third option, value in use of a goods, ଦ୍ରବ୍ୟର ବ୍ୟବହାରିକ ମୂଲ୍ୟ। ତ ଏଇଟା ତ ବ୍ୟବହାରିକ ମୂଲ୍ୟ ମାନେ କ'ଣ? ଗୋଟିଏ ଯେମିତିକି ଏଇ ପିକ୍ଚରରେ ଦେଖ, ଗୋଟିଏ ବୟ ଅଛି, ସେ କ'ଣ ଖାଉଛି? ଆପଲ୍ କନଜ୍ୟୁମ୍ କରୁଛି, ଆଉ ସେଇଟା ହେଲା ତାର ବ୍ୟବହାରିକ ମୂଲ୍ୟ। ଏଇଟା ୟୁଟିଲିଟି ବା ଉପଯୋଗିତାକୁ ଇଣ୍ଡିକେଟ୍ କରୁଛି ନା, ୟୁଟିଲିଟି ବା ଉପଯୋଗିତା, ଏଇଟାକୁ ଇଣ୍ଡିକେଟ୍ କରୁଛି ଅପସନ୍ ଥର୍ଡ। ଅପସନ୍ ଫୋର୍ଥ କ'ଣ କହିଲା? ଅପସନ୍ ଫୋର୍ଥ କହିଲା exchange value of a good in terms of gold. Gold ଦେଇକି ଗୋଟିଏ ଦ୍ରବ୍ୟ ଆଣିବା, ଗୋଲ୍ଡ ଦେବା, ତା ବଦଳରେ ଗୋଟିଏ ଦ୍ରବ୍ୟ ଆଣିବା, ସୁନା ଆକାରରେ ଦ୍ରବ୍ୟର ବିନିମୟ ପ୍ରଥା। ତ ଏଇଟା ତ ହେବ ନାହିଁ। ଏଇଟା ଗୋଟେ ସ୍ପେସିଫିକ୍ ସିଷ୍ଟମ୍ ଥିଲା, ଏଇଟା ଆଗ କାଳରେ କରୁଥିଲେ ଲୋକ, ତ ଏଇଟା ତ ହେବ ନାହିଁ। ଏଇ କ୍ୱେଶ୍ଚନର ଆନ୍ସର୍ ହେଲା first option, exchange value of a goods in terms of money, ମୁଦ୍ରା ଆକାରରେ ଦ୍ରବ୍ୟର ବିନିମୟ ମୂଲ୍ୟ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ଓକେ, ଏଇ କ୍ୱେଶ୍ଚନରେ କହିଛି, what does a shift of the demand curve to the right imply? ଚାହିଦା ରେଖାର ଡାହାଣକୁ ସ୍ଥାନଚ୍ୟୁତି କ'ଣ ସଂକେତ କରେ? ଫର୍ଷ୍ଟ ଅପସନରେ କହିଲା ଏକ୍ସପାନ୍ସନ୍ ଇନ୍ ଡିମାଣ୍ଡ, ଚାହିଦାର ପ୍ରସାରଣ। ସେକେଣ୍ଡ ଅପସନରେ କହିଲା କଣ୍ଟ୍ରାକ୍ସନ୍ ଅଫ୍ ଡିମାଣ୍ଡ, ଚାହିଦାର ସଂକୋଚନ। ଥର୍ଡ ଅପସନରେ କହିଲା ଇନକ୍ରିଜ୍ ଇନ୍ ଡିମାଣ୍ଡ, ଚାହିଦାର ବୃଦ୍ଧି। ଫୋର୍ଥ ଅପସନରେ କହିଲା ଡିକ୍ରିଜ୍ ଇନ୍ ଡିମାଣ୍ଡ, ଚାହିଦାର ହ୍ରାସ। ତ ଏଇଠି ଯେଉଁ ଦେଇ ରଖିଛି, ଏଇ ଡାଇଗ୍ରାମକୁ ନୋଟିସ୍ କର। ଏଇଠି ହେଲା X axis and Y axis, demand curve ଯେଉଁଟା ନିମ୍ନଗାମୀ ହେଇଥାଏ ବା ଡାଉନୱାର୍ଡ଼ ସ୍ଲୋପିଂ ହେଇଥାଏ। ତ ଏଇଠି ଡାଉନୱାର୍ଡ଼ ସ୍ଲୋପିଂ ଡିମାଣ୍ଡ କର୍ଭ। ଯଦି ଗୋଟିଏ ଲୋକ ଏଇ ପଏଣ୍ଟରୁ ଯଦି ଆଉ ଗୋଟେ ପଏଣ୍ଟକୁ ଡିମାଣ୍ଡ କରୁଛି, କେଉଁ ପଟେ? ଏଇ ତଳକୁ, ଏଇଠି। ତ କ'ଣ ହେଲା? ମାନି ନିଆଯାଉ ଗୋଟେ ଲୋକ ଏତିକି ଡିମାଣ୍ଡ କରୁଛି ଏଇ ଜାଗାରେ, କିନ୍ତୁ ପରେ କ'ଣ ନା ତାର ଯେଉଁ ଜିନିଷ କିଣୁଛି, ସେଇ ଜିନିଷର କ୍ୱାଣ୍ଟିଟିଟା ସେ ବଢ଼େଇଲା। ସେ କ୍ଷେତ୍ରରେ କ'ଣ କରିବ? ତାର ଯେଉଁ ଡିମାଣ୍ଡ କର୍ଭଟା ଥିବ ନା, ସେଇଟା ଏଇ ଆଉ ଗୋଟେ ଜାଗାକୁ, ଏଇ ଜାଗାକୁ ଯେଉଁଟା ପଏଣ୍ଟ କରୁଛି, ସେଇ ଜାଗାକୁ ଖସିବ। ତ ଏଇ କ୍ଷେତ୍ରରେ କ'ଣ ହେଲା ଦେଖ, ଏଇଟା ଏକ୍ସପାନ୍ସନ୍ କରିଗଲା, ଏଇଟା ପ୍ରସାରଣ କରିଗଲା କି ନାହିଁ? ତ ଏଇଟାକୁ ହିଁ କୁହାଯାଏ ପ୍ରସାରଣ। କିନ୍ତୁ କେଉଁ କ୍ଷେତ୍ରରେ ହେଲା? ଯେତେବେଳେ ତାର କ୍ୱାଣ୍ଟିଟି ଡିମାଣ୍ଡଟା ବଢ଼ିଲା, ସେ କ୍ଷେତ୍ରରେ କ'ଣ ହେଲା? ତାର ଚାହିଦାର ପ୍ରସାରଣ ଘଟିଲା ବା ଏକ୍ସପାନ୍ସନ୍ ଇନ୍ ଡିମାଣ୍ଡ। ତାପରେ ସେକେଣ୍ଡ ଅପସନ୍କୁ ଆମେ ଯିବା। ଏଇଠି ମଧ୍ୟ ଏଇ ଡାଇଗ୍ରାମକୁ ନୋଟିସ୍ କର। ଆମେ ଏଇ ଯେଉଁ ଫର୍ଷ୍ଟ ଅପସନ୍ରେ ଯେଉଁ କଥା ପଢ଼ିଥିଲେ, ତାର ଜଷ୍ଟ ଓପୋଜିଟ୍ଟା ଏଇଟା, କଣ୍ଟ୍ରାକ୍ସନ୍ ଅଫ୍ ଡିମାଣ୍ଡ। ତ ଯେତେବେଳେ କ୍ୱାଣ୍ଟିଟି ଡିମାଣ୍ଡରେ କ'ଣ ଗୋଟେ ଫଲ୍ ହୁଏ ବା କମେ, ସେତେବେଳେ କ'ଣ କରେ ଲୋକର? ଯଦି ଏଇଠି ଡିମାଣ୍ଡଟା ରହିଥିବ, ତାହେଲେ ସେ କ'ଣ କରିବ? ଏଇଠିକି ପଳେଇଯିବ। ଏଇଠିକି ମାନେ ଏଇଟା ଉପର ଆଡ଼କୁ, ଏଇଠୁ ଏଇଠିକି ଗଲା କି ନାହିଁ? ଏଇଟା କୁହାଯାଏ କଣ୍ଟ୍ରାକ୍ସନ୍ ଅଫ୍ ଡିମାଣ୍ଡ। ମାନେ ଏଇ ଜାଗାଟା ଦେଖ, ଏଇ ଜାଗାଟା ନୋଟିସ୍ କର, ଏଇଠିକି ପଳେଇଲା, ଏଇଠୁ ଏଇଠିକି ପଳେଇଲା। ଏଇ କ୍ଷେତ୍ରରେ କ'ଣ ହେଇଥିଲା? ଏଇଠୁ ଏଇଠିକି ଆସିଥିଲା। ଚାଲ ନାଁ ଦେଇଦେବା, ଆଉ ଟିକେ କ୍ଲିଅର୍ ହେଇଯିବ। ଏଇଟା ଡିମାଣ୍ଡ ୱାନ୍ ସପୋଜ୍। ଡିମାଣ୍ଡ ୱାନ୍ ଠୁ ସେ ଡିମାଣ୍ଡ ଟୁ ଏଇଠିକି ପଳେଇ ଆସିଥିଲା ଅପସନ୍ ଫର୍ଷ୍ଟରେ। ଅପସନ୍ ସେକେଣ୍ଡରେ ଏଇଟା ମାନି ନିଆଯାଉ ଡିମାଣ୍ଡ ୱାନ୍, ଏଇଟା ମାନି ନିଆଯାଉ ଡିମାଣ୍ଡ ଟୁ କର୍ଭ। ତ ଏଇଠିକୁ ଆସିଲା, ଏଇଟା କଣ୍ଟ୍ରାକ୍ସନ୍ କଲା। ତ ଏଇଟା କେଉଁ କ୍ଷେତ୍ରରେ ଘଟିଲା? ଯେତେବେଳେ କ୍ୱାଣ୍ଟିଟି ଡିମାଣ୍ଡଟା କମିଗଲା। ତାପରେ ଆଉ ଦୁଇଟା କେସ୍ ରହିଛି। ଇନକ୍ରିଜ୍ ଇନ୍ ଡିମାଣ୍ଡ, ଚାହିଦାର ବୃଦ୍ଧି। ତ ମାନି ନିଆଯାଉ ଗୋଟିଏ ଦ୍ରବ୍ୟର ଯେତେ ବି ପ୍ରାଇସ୍ ଅଛି ଏବେ ପ୍ରେଜେଣ୍ଟରେ, ସେଇ ପ୍ରାଇସ୍ ଆକର୍ଡ଼ିଂ ଗୋଟିଏ ଲୋକ ଏଇଠି ଡିମାଣ୍ଡ କରୁଛି। ଏଇଟା ତାର D1 ବା ଡିମାଣ୍ଡ କର୍ଭ ୱାନ୍ ହେଲା। ଉକ୍ତ ଦ୍ରବ୍ୟର ପ୍ରାଇସ୍ଟା ବା ଦରଟା କମିଗଲା। ତ ଆମେ କୌଣସି ଜିନିଷର ଦର କମିଗଲେ କ'ଣ କରୁ? ତା ଚାହିଦାଟା ବଢ଼େଇ ଦେଉ କି ନାହିଁ? ଆମେ ଯଦି ମାନି ନିଆଯାଉ 50 ଟଙ୍କା ପର୍ କେଜି ଟମାଟୋ ରହିଛି ଏବେ, ତ ଯଦି ସେଇ 50 ଟଙ୍କା ପର୍ କେଜି ଟମାଟୋଟା କମିଗଲା ଏବଂ 20 ଟଙ୍କା ପର୍ କେଜି ଟମାଟୋ ହେଲା, ଆମେ କ'ଣ କରିବା? 50 ଟଙ୍କା ସମୟରେ ମୁସ୍କିଲରେ 1 କେଜି ନେଇକି ଆସୁଥିଲେ। ଏବେ ଯେହେତୁ 20 ଟଙ୍କା ଖସି ଯାଇଛି, ଆମେ କ'ଣ କରିବା? ତା ବଦଳରେ 2 କେଜି ଆଣିକି ଆସିବା। ତ ଯେତେବେଳେ ଦର ଖସିଗଲା, ପ୍ରାଇସ୍ ଖସିଗଲା, ଆମର ଚାହିଦା ବା ଡିମାଣ୍ଡଟା ବଢ଼ିଗଲା କି ନାହିଁ? ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା, ଏଇ ଡିମାଣ୍ଡ କର୍ଭଟା ଆଗକୁ ଯାଉଛି, ଏଇଠି ରାଇଟ୍ ୱାର୍ଡ଼, ଡାହାଣ ଆଡ଼କୁ ଗତି କରିଛି ଏବଂ ଡିମାଣ୍ଡ ଟୁ କର୍ଭ ହେଇଛି, ଏଇଠିକୁ ଏଇଠି ଗଲା। ତ ୟାକୁ କୁହାଯାଏ ଇନକ୍ରିଜ୍ ଇନ୍ ଡିମାଣ୍ଡ। ୟାର ଜଷ୍ଟ ଅପୋଜିଟ୍ ହୁଏ ଡିକ୍ରିଜ୍ ଇନ୍ ଡିମାଣ୍ଡ ବା ଚାହିଦାର ହ୍ରାସ। ଏଇଠି ଯେଉଁ କେସ୍ଟା କହିଲି ଏଇଠି, I am ସରି, ଏଇଠି ଯେଉଁ ମୁଁ କେସ୍ଟା କହିଲି, ଏଇ କେସ୍ ଆକର୍ଡ଼ିଂ ଜଷ୍ଟ ଅପୋଜିଟ୍ ଏବେ ଆମେ ଭାବିବା। ଏବେ ପ୍ରେଜେଣ୍ଟ ଡେଟ୍ରେ ସପୋଜ୍ ଅଛି ଟମାଟୋ ପର୍ କେଜି 20 ରୁପିସ୍, କିନ୍ତୁ ଏତିକିରେ ଆମେ କିଣୁଛେ, ଏବେ ଖାଉଛେ। କିନ୍ତୁ ଏଇଟା ସଡନଲି ବଢ଼ିଗଲା ଏବଂ 50 ରୁପିସ୍ ପର୍ କେଜି ହେଇଗଲା। ଆମେ କ'ଣ କରିବା? ଆମର ଚାହିଦାଟାକୁ କମେଇଦେବା। ଯେତେବେଳେ ଆମେ 20 ରୁପିସ୍ରେ 2 କେଜି ନେଇକି ଆସୁଥିଲେ, 50 ରୁପିସ୍ରେ ଆମେ ଏବେ 1 କେଜି ଆଣିବା। ଆମର ଚାହିଦାଟା କମିଗଲା। ସେ କ୍ଷେତ୍ରରେ କ'ଣ ହୁଏ ନା, ଏଇ ଯେଉଁ ଏଇଠି D1, demand curve one suppose ଏଇଟାକୁ ନିଆଯାଉ, ସେ କ'ଣ ହେବ? ପଛକୁ ପଳେଇବ। ଡିମାଣ୍ଡ ଟୁ ମାନେ ଡିମାଣ୍ଡ ୱାନ୍ କର୍ଭଠୁ ଡିମାଣ୍ଡ ଟୁ କର୍ଭକୁ ପଳେଇଲା। ୟାକୁ କୁହାଯାଏ ଡିକ୍ରିଜ୍ ଇନ୍ ଡିମାଣ୍ଡ ବା ଚାହିଦାର ହ୍ରାସ। ତ ୟାର କନସେପ୍ଟଟା ଆମେ ବୁଝିଲେ, ଏକ୍ସପାନ୍ସନ୍ ବା ପ୍ରସାରଣ, କଣ୍ଟ୍ରାକ୍ସନ୍ ବା ସଂକୋଚନ କେଉଁ କ୍ଷେତ୍ରରେ ହୁଏ ଏବଂ କେମିତି ହୁଏ ବୁଝିଲେ, ତାର ଡାଇଗ୍ରାମେଟିକାଲି ଆମେ ଦେଖିଲେ ତାକୁ। ସିମିଲାରଲି ଇନକ୍ରିଜ୍ ବା ଚାହିଦାର ବୃଦ୍ଧି, ଡିକ୍ରିଜ୍ ଇନ୍ ଡିମାଣ୍ଡ ବା ଚାହିଦାର ହ୍ରାସ କେଉଁ କ୍ଷେତ୍ରରେ ହୁଏ, ତାକୁ ମଧ୍ୟ ଆମେ ଡାଇଗ୍ରାମେଟିକାଲି ଏବଂ ତାର ଏକ୍ଜାମ୍ପଲ୍ ସହିତ ବୁଝିଲେ। ଏବେ ଏଇ କ୍ୱେଶ୍ଚନର ଆନ୍ସର୍ ଦେବା। What does a shift of the demand curve to the right imply? ଚାହିଦା ରେଖାର ଡାହାଣକୁ ସ୍ଥାନଚ୍ୟୁତି କ'ଣ ସଂକେତ କରେ? ତ କହିଲ, କେଉଁଟା କରେକ୍ଟ ଅପସନ୍ ହେବ? ଏଠି କରେକ୍ଟ ଅପସନ୍ ରହିଲା ଇନକ୍ରିଜ୍ ଇନ୍ ଡିମାଣ୍ଡ, ଚାହିଦାର ବୃଦ୍ଧି। ସୋ I Hope ସମସ୍ତେ ବୁଝିଥିବେ। Let's move into the another question.
ଏଇ କ୍ୱେଶ୍ଚନରେ କହିଛି, which one of the following is not a public good? ନିମ୍ନଲିଖିତ ମଧ୍ୟରୁ କେଉଁଠି ସର୍ବସାଧାରଣ ଦ୍ରବ୍ୟ ନୁହେଁ? ଫର୍ଷ୍ଟ, ନ୍ୟାସନାଲ୍ ହାଇୱେ ବା ଜାତୀୟ ରାଜପଥ। ସେକେଣ୍ଡ, ଷ୍ଟ୍ରିଟ୍ ଲାଇଟ୍ ବା ରାସ୍ତା ଆଲୋକ। ଥର୍ଡ଼, ଡିଫେନ୍ସ ସର୍ଭିସ୍ ବା ପ୍ରତିରକ୍ଷା ସେବା। ଫୋର୍ଥ, ମୋଟର ସାଇକେଲ ବା ମଟର ସାଇକେଲ। କେଉଁଟା କରେକ୍ଟ ଆନ୍ସର୍ ହେବ? ତା ପୂର୍ବରୁ ଆମେ ପବ୍ଲିକ୍ ଗୁଡ୍ସ କାହାକୁ କୁହାଯାଏ ବା ସର୍ବସାଧାରଣ ଦ୍ରବ୍ୟ କାହାକୁ କୁହାଯାଏ ତାକୁ ବୁଝିବା। ତା ସହିତ ଏମାନଙ୍କର କ୍ୟାରେକ୍ଟରିଷ୍ଟିକ୍ ମଧ୍ୟ ବୁଝିବା। ତ ଯଦି ଗୋଟିଏ ଦ୍ରବ୍ୟ non excludable, let me write non excludable, ତା ଅର୍ଥ ଓଡ଼ିଆରେ କ'ଣ ହୁଏ? ନନ୍ ଏକ୍ସକ୍ଲୁଡେବଲ୍ ମାନେ କାହାକୁ ବି ଛଡ଼ାଯିବ ନାହିଁ, ମାନେ କେହି ବି ଗୋଟିଏ ଦ୍ରବ୍ୟ ବ୍ୟବହାର କରିବାଠୁ ବଞ୍ଚିତ ହେବେ ନାହିଁ। ତ ଯଦି ସେଇ କ୍ୟାରେକ୍ଟରିଷ୍ଟିକଟା ରୁହେ, ଆମେ ତାକୁ କହିବା ସର୍ବସାଧାରଣ ଦ୍ରବ୍ୟ। ଆଉ ଗୋଟେ ହେଲା ନନ୍ ରାଇଭେଲରି। ନନ୍ ରାଇଭେଲରି ମାନେ ଯେଉଁଠି ପ୍ରତିଦ୍ୱନ୍ଦିତା ନଥିବ। ପ୍ରତିଦ୍ୱନ୍ଦିତା ନଥିବ, ଆମେ ତାକୁ କହିବା ସର୍ବସାଧାରଣ ଦ୍ରବ୍ୟ। ତ ଯେମିତିକି ଏଇଠି ନ୍ୟାସନାଲ୍ ହାଇୱେ ବା ଜାତୀୟ ରାଜପଥଟା, ଏଇଟା ନନ୍ ଏକ୍ସକ୍ଲୁଡେବଲ୍, ମାନେ ଜଣେ ବ୍ୟବହାର କରିବା ଦ୍ୱାରା ଆଉ ଜଣେ ବଞ୍ଚିତ ହେଇପାରିବ ନାହିଁ। ମାନେ ସମସ୍ତେ ଦୁଇ ଜଣ ଯାକ ବ୍ୟବହାର କରିବାକୁ ଚାହିଁବେ, ଦୁଇ ଜଣ ଯାକ ବ୍ୟବହାର କରିପାରିବେ, ତାକୁ କୁହାଯାଏ ନନ୍ ଏକ୍ସକ୍ଲୁଡେବଲ୍। ନନ୍ ରାଇଭେଲରି ମାନେ ଏଇଠି ପ୍ରତିଦ୍ୱନ୍ଦ୍ୱୀ ନଥିବେ, ମାନେ ଏଇ ଲୋକ ବ୍ୟବହାର କଲାରୁ ଏଇ ଲୋକ ପାଇଁ ସେଇ ଜିନିଷଟା କମ୍ କରିଦିଆଯିବ, କିମ୍ବା ଏଇ ଲୋକ କହିବ ତୁ ବ୍ୟବହାର କରନା, ମୁଁ ବ୍ୟବହାର କରିବି, ଏମିତି ମଧ୍ୟ ହେଇପାରିବ ନାହିଁ। କେହି କାହାକୁ ସେମାନେ ସେଇ ଜିନିଷ ବ୍ୟବହାର କରିବା ପାଇଁକି ମନା କରିପାରିବେ ନାହିଁ। ସେଇଟା ହେଲା ନନ୍ ରାଇଭେଲରି ବା ପ୍ରତିଦ୍ୱନ୍ଦିତା ନଥାଏ। ତ ନ୍ୟାସନାଲ୍ ହାଇୱେ ଏଇ ଦୁଇଟା କ୍ୟାରେକ୍ଟରିଷ୍ଟିକକୁ ମ୍ୟାଚ୍ କରୁଛି, ତାମାନେ ଏଇଟା ସର୍ବସାଧାରଣ ଦ୍ରବ୍ୟ ବା public goods. Secondly, street light, ରାସ୍ତା ଆଲୋକ, ରାସ୍ତାରେ ଯେଉଁ ଲାଇଟ୍ ସବୁ ଦିଆଯାଇଛି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ, ତ ସେଇଟା ମଧ୍ୟ ତ ସମସ୍ତେ ବ୍ୟବହାର କରିପାରିବେ ନା। ରାତିରେ ଗୋଟିଏ ଲୋକ ଯଦି ସେଇ ପଥ ଚାଲୁଛି, ତାହେଲେ ସେଇ ଗୋଟିଏ ଲୋକ ପାଇଁକି ଖାଲି ଲାଇଟ୍ଟା ନୁହେଁ, ଆଉ ସେଇ ରାସ୍ତାରେ ଚାଲୁଥିବା ସମସ୍ତ ଲୋକ ପାଇଁକି। ତ ଏଇଟା ନନ୍ ଏକ୍ସକ୍ଲୁଡେବଲ୍ ହେଲା। ନନ୍ ରାଇଭେଲରି, ଏଇଠି ପ୍ରତିଦ୍ୱନ୍ଦିତା ମଧ୍ୟ ନଥାଏ। ଥର୍ଡ଼, ଡିଫେନ୍ସ ସର୍ଭିସ୍ ବା ପ୍ରତିରକ୍ଷା ସେବା, ଏଇଠି ମଧ୍ୟ ଏଇଟା ନନ୍ ଏକ୍ସକ୍ଲୁଡେବଲ୍ ଏବଂ ନନ୍ ରାଇଭେଲରି। ଜଣେ ଲୋକ ବ୍ୟବହାର କରିବା ଦ୍ୱାରା ଅଲଗା ଲୋକ ମାନଙ୍କ ପାଇଁ ଏଇଟା କମ୍ ହୋଇଯାଏ ନାହିଁ, କିମ୍ବା ଜଣେ ଲୋକ ବ୍ୟବହାର କରିକି ସେ ଅଲଗା କାହାକୁ କହିପାରିବ ନାହିଁ କି ତୁ ଏଇଟାକୁ ବ୍ୟବହାର କରନା। ତ ଏଇଟା ମଧ୍ୟ ସର୍ବସାଧାରଣ ଦ୍ରବ୍ୟ ବା ପବ୍ଲିକ୍ ଗୁଡ୍। ଲାଷ୍ଟ ହେଲା ମୋଟର ସାଇକେଲ। ଦେଖ, ମୋଟର ସାଇକେଲଟା କିନ୍ତୁ ସର୍ବସାଧାରଣ ଦ୍ରବ୍ୟ ହେବ ନାହିଁ ବା ପବ୍ଲିକ୍ ଗୁଡ୍ ହେବ ନାହିଁ। କାହିଁକି? ଏଇଠି ଗୋଟିଏ ଲୋକ, ମାନେ ଗୋଟିଏ ଲୋକ ଯଦି ତା ମୋଟର ସାଇକେଲକୁ ସେ ୟୁଜ୍ କରୁଛି, ତାହେଲେ ଅଲଗା ଲୋକ ତାକୁ ୟୁଜ୍ କରିବି କହିକି କୌଣସି ଦାବି କରିପାରିବ ନାହିଁ। କାହିଁକି? ସେ ମୋଟର ସାଇକେଲଟି ଏଇ ଲୋକର ଓନରସିପ୍ ରହିଛି। ତାପରେ ରହିଲା ନନ୍ ରାଇଭେଲରି। ତ ପ୍ରତିଦ୍ୱନ୍ଦିତା ଏଇଠି ଅଛି, ନନ୍ ରାଇଭେଲରି ନୁହେଁ, ଏଇଟା ରାଇଭେଲରି, ପ୍ରତିଦ୍ୱନ୍ଦିତା ଅଛି। ମାନେ ଏଇ ଲୋକ ସେଇଟାକୁ ତା ନିଜର ଇନକମ୍ ଦେଇକି କିଣିଛି, ମାନେ ଏଇ ଲୋକ କହିପାରିବ ନାହିଁ ଏଇଟା ମୋର, ମୁଁ ହିଁ ୟୁଜ୍ କରିବି। ତ ଏଇଟା ପ୍ରାଇଭେଟ୍ ଗୁଡ୍ ବା ପ୍ରାଇଭେଟ୍ ଗୁଡ୍ ଏଇଟା ମୋଟର ସାଇକେଲଟା। ତ ଏଇଠି କ୍ୱେଶ୍ଚନ୍ ର ଆନ୍ସର୍ ହେବ option fourth, motorcycle is not a public good. Motorcycle ସର୍ବସାଧାରଣ ଦ୍ରବ୍ୟ ନୁହେଁ। ସୋ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଏବେ ମୁଭ୍ କରିବା। ଏଇଠି କହିଛି ୟୁଟିଲିଟି ମିନ୍ସ, ଉପଯୋଗିତା ଅର୍ଥ। ଫାର୍ଷ୍ଟ କ'ଣ କହିଲା? Pleasure derived from a commodity, ଦ୍ରବ୍ୟରୁ ମିଳୁଥିବା ଆନନ୍ଦ। ସେକେଣ୍ଡ କହୁଛି ୟୁଜଫୁଲନେସ୍ ଅଫ୍ ଏ କମୋଡିଟି, ଦ୍ରବ୍ୟର ଉପକାରିତା। ଥର୍ଡ଼ କହୁଛି want satisfying power of a commodity, ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା। ଏବଂ ଫୋର୍ଥରେ କହିଛି ନିଡ୍ସ ଫର୍ ଏ କମୋଡିଟି, ଦ୍ରବ୍ୟର ଆବଶ୍ୟକତା। ତ ଏଇଠି ଦେଖ, ଏଇଠି ଆନନ୍ଦ କହିଲା ବା ପ୍ଲେଜର୍। ଯଦି ଗୋଟିଏ ଦ୍ରବ୍ୟକୁ ଆମେ ଉପଯୋଗ କରୁଛେ, I mean ତାକୁ ବ୍ୟବହାର କରୁଛେ ଆଉ ସେଇଥିରୁ କେବଳ ଆନନ୍ଦ ପାଉଛୁ, ତାହେଲେ ସେଇଟାକୁ ଆମେ ଦ୍ରବ୍ୟ କହିପାରିବା ନାହିଁ। ଆନନ୍ଦ କେବଳ ପାଉଛୁ, କିନ୍ତୁ ତାର ସେଇଟା ଆମ ଅଭାବକୁ ପୂରଣ କରିପାରୁନାହିଁ, ତାହେଲେ ଆମେ ତାକୁ କହିପାରିବା ନାହିଁ। କେବଳ ଉପକାରିତା ହେଲା କିନ୍ତୁ ଅଭାବ ଫୁଲଫିଲମେଣ୍ଟ ହେଉନି, ତାହେଲେ ମଧ୍ୟ କହିପାରିବା ନାହିଁ। ଆବଶ୍ୟକତା ହେଲା କିନ୍ତୁ ଅଭାବ ଫୁଲଫିଲମେଣ୍ଟ ହେଇପାରୁନାହିଁ, ତାହେଲେ ଆମେ ତାହାକୁ ୟୁଟିଲିଟି ବା ଉପଯୋଗିତା କହିପାରିବା ନାହିଁ। ଏଇଠି ୟୁଟିଲିଟି ବା ଉପଯୋଗିତା ମାନେ ଯିଏ ଅଭାବକୁ ପୂରଣ କରିପାରୁଥିବ, ୱାଣ୍ଟକୁ ଯିଏ ସାଟିସ୍ଫାଏ କରିପାରୁଥିବ। ତ ଏଇ ୱାଣ୍ଟ ସାଟିସ୍ଫାଏ ହେବା ଦ୍ୱାରା କ'ଣ କ'ଣ ହୁଏ? ୱାଣ୍ଟ ସାଟିସ୍ଫାଏ ହେବା ଦ୍ୱାରା ଆମକୁ ପ୍ଲେଜର୍ ମିଳେ ବା ଯେଉଁଟାକୁ ଓଡ଼ିଆରେ କହୁଛୁ ଆମେ ଆନନ୍ଦ, ଆନନ୍ଦ ମିଳିଥାଏ ଆମକୁ। ତା ସହିତ ଆମର ଏଇଟା ୟୁଜଫୁଲନେସ୍ ହେଇଥାଏ, ୟୁଜଫୁଲନେସ୍ ବା ଉପକାରିତା ମିଳିଥାଏ ଏଇଠୁ। ଆଉ ଗୋଟେ ହେଲା ନିଡ୍ସ ବା ଇଏ ଆବଶ୍ୟକକୁ ପୂରଣ କରିଥାଏ। ତ ଏଇଠି କରେକ୍ଟ ଆନ୍ସର୍ କେଉଁଟା ହେବ ନା ମୋଷ୍ଟ ଆପ୍ରୋପ୍ରିଏଟ୍ ଯେଉଁଟା ଅପସନ୍ ଥର୍ଡ଼ ହେବ, want satisfying power of a commodity, ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା। ସୋ ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ୍। ଆମେ ବାକି ତକ କ୍ୱେଶ୍ଚନ୍ସକୁ ପାର୍ଟ 2 ଏବଂ ପାର୍ଟ 3ରେ ଡିସ୍କସନ୍ କରିବା। ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ନିଜେ ପ୍ରିପେୟାର ହୁଅନ୍ତୁ ଭଲ କି ନିଜ ଏକ୍ଜାମ୍ ପାଇଁ। All the best for your examination in advance. ତା ସହିତ ଏଇ ଯେଉଁ ଭିଡ଼ିଓ ମୁଁ କରୁଛି, ଏଇଟା ସୁଇଟେବଲ୍ ଭିଡ଼ିଓ ହେଉଛି ନା ଆଉ କିଛି ମୋତେ ଅଲଗା ଭିଡ଼ିଓ କରିବା ଦରକାର, କନସେପ୍ଟ ଆଣିବା ଦରକାର, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେଉଛି କି, ଏସବୁକୁ ନେଇକି ମୋତେ କମେଣ୍ଟ କଲେ ମୁଁ କରେକ୍ଟ କରିପାରିବି। ସୋ ସମସ୍ତେ ଦେଖନ୍ତୁ ଭିଡ଼ିଓକୁ, କେଉଁଠି କ'ଣ କେମିତି ଅସୁବିଧା ରହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।